ୟୁକ୍ରେନ ଉପରେ କେତେବେଳେ ବି ପଡ଼ିପାରେ ପରମାଣୁ ବୋମା। ରୁଷିଆ ଆଉ ୟୁକ୍ରେନ ଭିତରେ ଚାଲିଥିବା ଯୁଦ୍ଧ ପହଞ୍ଚିଛି 25 ଦିନରେ। ଥମିବାର ନାଁ ନେଉନାହିଁ ଯୁଦ୍ଧ। ୟୁକ୍ରେନକୁ ପରାସ୍ତ କରିବା ପାଇଁ ରୁଷିଆ ଲଗାଇ ଦେଇଛି ତାର ସବୁ ପ୍ରକାର ସାମରିକ ଶକ୍ତି, କଳ, ବଳ ଆଉ କୌଶଳ। ହେଲେ ବି ୟୁକ୍ରେନ ରୁଷିଆ ଆଗରେ ମୁଣ୍ଡ ନୁଆଉନଥିବାରୁ ରୁଷିଆ ପରମାଣୁ ଆକ୍ରମଣ କରିବ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା। ଏକଥା ଧୀରେ ଧୀରେ ହେଉଛି ଫର୍ଚ୍ଚା। କାରଣ ପୁଟିନ ନ୍ୟୁକ୍ଲିୟର ଡ୍ରିଲ୍ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ପୁଟିନଙ୍କ ନିର୍ଦ୍ଦେଶ ପରେ ରୁଷ ଆରମ୍ଭ କରିଦେଇଛି ନ୍ୟୁକ୍ଲିୟର ଟେଷ୍ଟ ଡ୍ରିଲ୍। ଏହାପରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ କେଉଁ ଦିଗକୁ ଗତି କରିବ ତାହା ଆକଳନ କରିବା ମୁସ୍କିଲ। ଭୟାବହତା ଆଡ଼କୁ ଯାଉଛି ପରିସ୍ଥିତି। କାଲି ସକାଳ ତ ଦୂରର କଥା, କୋଉ ମୁହୂର୍ତ୍ତରେ କ'ଣ ଯେ ପରିସ୍ଥିତି ହେବ ସେ ନେଇ ଚିନ୍ତାରେ ବିଶ୍ୱ ସମୁଦାୟ। ଆଉ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ପଡ଼ିଯିବନି ତ ପରମାଣୁ ବୋମା?